ନେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରଞ୍ଜିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଆଣ୍ଡ ବର୍ଷା ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳୁ ତ ନୁହଁ, ପୁରା ଭୋରୁ। ଦେଖନ୍ତୁ କେତେ ରାତି ହେଇଛି, କିଛି ଦେଖା ବି ଯାଉନି। ଇଏ ଆସିକି ବସିଛି ଏଠି, ଉଠି ସାରିଛି। ଆମେ ମାଆର ମୋର ଉଠିଛୁ। ମା ଡେଲି ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, କିନ୍ତୁ ମୁଁ ଯାଇନି ତାଙ୍କ ସହିତ। ଆଜି ମୁଁ ଉଠିଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ରାତି ହେଇଛି, ଦେଖନ୍ତୁ। ଆମେ ଏବେ ଯିବା। ମା ଆସିଲେ ମୁହଁ ବି ଦେଖାଉନି, ଏତେ ଅନ୍ଧାର। ଆମେ ଚାଲିଲୁ ମର୍ଣ୍ଣିଂ ୱାକ୍ରେ। ଆକ୍ଚୁଆଲି ଭୋରୁ ଭୋରୁ ଉଠିଲେ ବହୁତ ଫ୍ରେଶ୍ ଲାଗେ। ମୋତେ ତ ବହୁତ ଫ୍ରେଶ୍ ଲାଗେ। ମୁଁ ସବୁଦିନ ଉଠିପାରେନି, ଯେଉଁ ଦିନେ ଦିନେ ବି ଉଠେ ବହୁତ ଫ୍ରେଶ୍ ଲାଗେ। ଦିନ ସାରା ପୁରା ଆକ୍ଟିଭ୍ ରୁହେ ମୁଁ। ଆଉ ଆଜି ଯାଉଛେ କିଛି ବାଟ ଚାଲିକି ତାପରେ ପଳେଇ ଆସିବା।
ଲାଇଟ୍ ବନ୍ଦ ହେଇଗଲା।
ଶୀତ ବି ଆଜି ଟିକେ କମ୍ ଅଛି। ଶୀତ ଏଥର କମିଲାଣି, ଶୀତ କମି ଆସିଲାଣି। ହେଇ ଆମ ବଡ଼ିଗାର୍ଡ଼ ଆମ ସହିତ ଚାଲିଛନ୍ତି। ଇଏ ଗୋଟେ, ଇଏ ଗୋଟେ। ମା ଚାଲିଛନ୍ତି, ଏ ନାଲୁ ଆଉ ଭଲୁ ଚାଲିଛନ୍ତି। ଆମେ କଲୋନୀ ପାର ଆସିଲୁଣି, ଆସିକି ରାସ୍ତା ପହଞ୍ଚିଗଲୁଣି। ଦେଖନ୍ତୁ ଟିକେ ଟିକେ ମାନେ କ'ଣ ସକାଳୁ ଟିକେ ଟିକେ ହେଲାଣି। ଆମେ ଚାଲି ଚାଲି ଏଠି ଆସିକି ବସିଛେ। ହାତ ଟାଣ। ଏଠି ଆସିକି ବସିଛୁ। ଏବେ ଯିବା ଘରକୁ ପଳେଇବା। ଏବେ ଏଠି ଟିକେ ବସିଥିଲୁ, ଥଣ୍ଡା ହାୱା ଦେଉଥିଲା, ତ ଆମେ ଏଠି ଟିକେ ବସି ପଡ଼ିଥିଲୁ। ଯିବା ନା? ସାଇଡ଼୍ରେ କାନ୍ଥରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଛି। ପୁରା ମାନେ ଆମ ଘର ମାନେ ଷ୍ଟାର୍ଟିଂ, କଲୋନୀ ଷ୍ଟାର୍ଟିଂଠୁ ପୁରା ହେଇଛି। ଆମର ଯେଉଁ ଛକ, ଆମ ଘର ପାଖ ଛକ ଏଇଟା ଗୋଟେ ଦେଖନ୍ତୁ, ରିଏଲ୍ ମେନ୍ don't rape, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପୁରା ଛକ ଯାଏଁ ପୁରା ହେଇଛି। ଛକ ଆଗକୁ ବି ସେପଟ ସାଇଡ଼୍ରେ ବି ହେଇଛି, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୋତେ ପେଣ୍ଟିଂ ବହୁତ ଭଲ ଲାଗେ, ମୁଁ ବି ପେଣ୍ଟିଂ କରେ। ଏଠି ବୁଦ୍ଧଙ୍କ ପେଣ୍ଟିଂ ହେଇଛି। ଦେଖନ୍ତୁ, ଏଇଟା କୁମାର ପୂର୍ଣ୍ଣିମାର ପେଣ୍ଟିଂ। ଆମେ ଏବେ ପହଞ୍ଚିଗଲୁ ଘରେ। ଘରେ ତ ପହଞ୍ଚିନୁ, କଲୋନୀ ପାଖରେ ପହଞ୍ଚିଗଲୁଣି। ତ ତାପରେ ୟା ପରର ଆକ୍ଟିଭିଟି ମୁଁ ଆଗକୁ ଦେଖେଇବି ସବୁ। ଆଜି ପୁରା ଫ୍ରେଶ୍, ଦିନ ସାରା ବି ଯିବ ପୁରା ଫ୍ରେଶ୍ ଫ୍ରେଶ୍। ଚାଲନ୍ତୁ ଯିବା ଘରକୁ। ପବନ ବି ବଢ଼ିଆ ଦେଉଛି।
ବସନ୍ତ ଋତୁ ଆସିଗଲାଣି।
ହଁ, ତ ଦେଖନ୍ତୁ ଭାଉଜ ଝାଡ଼ୁ କରୁଛନ୍ତି। ଆମେ ଫେରିଲା ବେଳକୁ ତାଙ୍କର ଝାଡ଼ୁ ଚାଲିଛି। ସକାଳୁ ସକାଳୁ ଚାଲନ୍ତୁ ପଚାରିବା ସେ ମୁହଁ ଧୋଇଛନ୍ତି କି ନାହିଁ।
ସକାଳୁ ସକାଳୁ
ଦେଖି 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 କେ ଗୋଟେ ଦେଖେଇବି ଜାଣିବେ ଯେ ଦେଖଉନାହାନ୍ତି। ହେଇ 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 ହେଇ, ଧୋଇଛ ନା? ଦେଖା ତ ଭଲସେ ଦେଖାଅ, ଜାଣିବନି। ହଁ, ମୁହଁ ଧୋଇଛନ୍ତି ବୋଧେ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଏଁ ବି ଭିତରକୁ ଯାଇନି, କାରଣ ଏମିତି ବାହାରେ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ତ ମୁଁ ଏପଟ ସେପଟ ହେଉଛି, ଭିତରକୁ ଯାଇନି। ଭାଉଜ ବି ଏଠି ଝାଡ଼ୁ କରୁଛନ୍ତି, ତ ସେ ଝାଡ଼ୁ କରୁଛନ୍ତି, ମୁଁ ଏଇଠି ବୁଲୁଛି। ଚଢ଼େଇଟା ବୁଲୁଛି କେତେ ଜୋର। ଏମାନେ ଏବେ ରୁଟି ଖାଇବା ପାଇଁ ବସିଗଲେଣି ଆସିକି। ମା, ରୁଟି ଦିପଟ ଆଣିବୁ ଲୋ, ନେଇକି ଆ। ଆଉ ସେମାନେ ଏବେ ରୁଟି ଖାଇବେ। ଏଇ ରୁଟି ଖାଇବେ ଏବେ। ଏଇ ଦେଖନ୍ତୁ।
ଚାଲି ଚାଲିକି ଥକିକି ଆଇଲେଣି ତ ବଡିଗାର୍ଡ।
ଭାଉଜ ତାଙ୍କର ଏଠି କୁରି କୁରିକି ଝାଡ଼ୁ କରିକି ସେ ଆମ ପକାରୁ ଏଠି ମାଟି କାଢ଼ି ପକେଇବେ। ଏତେ ସେ ଏଠି ଝାଡ଼ୁ କରୁଛନ୍ତି କୁରି କୁରିକି। କାଇଁ ଏତେ ଏଠି ଏତେ ଝାଡ଼ୁ କରୁଛ? ଏଇଠି ଖାଇବ କି ଆଜି ବସିକି ତଳେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସକାଳେ ଦେଖେଇଥିଲି, ସକାଳେ ଦିନ ଭୋରୁ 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 ଦେଖେଇଥିଲି, କେତେ ସୁନ୍ଦର ପାଗ ଥିଲା, କେତେ ସୁନ୍ଦର ପବନ ଦେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଏଠି ବର୍ଷା ଉଠେଇଛି। ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ ଆମର ଏଠି ବାତ୍ୟା ଆସିଲାଣି, ବହୁତ ଜୋର ବାତ୍ୟା ହେଉଛି। ଦେଖନ୍ତୁ ଗୋଟେ ଲୋକ ଏଠି ବାତ୍ୟା କବଳରୁ ବଞ୍ଚିବା ପାଇଁ କେମିତି ଗଛ ତଳେ ଆଶ୍ରୟ ନେଇଛନ୍ତି। ଆଉ ଦେଖନ୍ତୁ ଦେଖନ୍ତୁ କେତେ ଜୋର ପବନ ହେଉଛି ଆମର ଏଠି। ଆଉ ମୋତେ ବି ଉଡ଼େଇ ନେବ ନା କ'ଣ, ମୋତେ ଏବେ ଡର।
ବାତ୍ୟା ଆସିଲାଣି ଦେଖନ୍ତୁ, ଆଇସ୍କୁ ଆଇସ୍ ଉଡ଼େଇ ନେଲା। ଗଛ ତଳେ ଲୁଚିଛି ସେ। ପୁଣି କି ଗଛ ଦେଖନ୍ତୁ, ମନ୍ଦାର ଗଛ। ସେ ମନ୍ଦାର ଗଛ ତଳେ ଆଶ୍ରୟ ନେଇଛି। ବାତ୍ୟା କବଳରୁ ରକ୍ଷା ପାଇବା ପାଇଁ ସେ ମନ୍ଦାର ଗଛ ତଳେ ଆଶ୍ରୟ ନେଇଛି। ବର୍ଷା ହଉଛି, କିନ୍ତୁ ବର୍ଷା ଦେଖା ହଉନି କ୍ୟାମେରାରେ।
କାହିଁ ବେ ବର୍ଷା?
ଏଟା ଦାମିକା କ୍ୟାମେରା ନୁହେଁ, ସେ ଯୋଉ ଦେଖା। ତାଙ୍କୁ ସିଧାସଳଖ ପଚାରିବା, ସେ ଏଠି ଆଜି ପୁଣି ଚୁଲିରେ କ'ଣ ପାଇଁ ଆଜି ରାନ୍ଧୁଛନ୍ତି। ତମର ଆଜି ପୁଣି କାହିଁ ଚୁଲିରେ ରାନ୍ଧୁଛ?
ଆମ ଗ୍ୟାସ୍ ସରିଯାଇଛି।
ଓହୋ, ଗ୍ୟାସ୍ ଆଣିନା?
ହଁ, ବୁଝେଇକି ଆଇବ।
ହଁ, ଏଠି କ'ଣ ରୋଷେଇ କରୁଛନ୍ତି ଆପଣ?
ଖଣ୍ଡା ମାଛ କଞ୍ଚା ଝାଲ।
ଖଣ୍ଡା ମାଛ କଞ୍ଚା ଝୋଲ। ଆଚ୍ଛା, ଏବେ ମସଲା କଷି ଦେଇଛନ୍ତି ନା?
କଷା ହଉଛି।
ଓହୋ, ବିଲାତି, କଞ୍ଚା ଲଙ୍କା ପଡ଼ିଲା।
ଟିକେ ପାଣି ଦେ ତ ବର୍ଷା।
ମୁଁ ଆପଣଙ୍କୁ ଆଉ ଟିକେ ଅତି ନିକଟରୁ ଦେଖାଉଛି।
ପଇସା ଦେମି ତ ବାପା ଧରିଥିବେ, ମିଠା ନେବେ।
ଚାଲନ୍ତୁ, ଏବେ ପଚାରିବା ଆମର ତରକାରୀ କେତେ ବାଟ ଗଲା। ଏଠି ବିଲେଇ ମାନେ ସାଇଡ଼ରେ ଘେରିକି ରହିଛନ୍ତି। ଆଉ ବିଲେଇ ଥିଲେ ନା ତମର ଏତିକି?
ଆହୁରି ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କେତେଟା ବିଲେଇ?
11ଟା।
11ଟା ବିଲେଇ। ମଣିଷ, ଏ ଘରର ମଣିଷ କମ୍, ବିଲେଇ ବେଶୀ ନା? ହଁ। ଚାଲନ୍ତୁ ମାଆଙ୍କୁ ପଚାରିବା ସେ ଏଠି କ'ଣ କରୁଛନ୍ତି। ମା, ଏସବୁ କ'ଣ ଚାଲିଛି ତମର?
ଭାର ସଜାଉଛୁ ଦିଦି ଘରକୁ।
ଆଚ୍ଛା, ମା ଏବେ ତାଙ୍କ ବଡ଼ ଝିଅ ଘରକୁ ଭାର ଦେବେ। ହେଇ ଗୋଟେ କ'ଣ ଲୁଚେଇ ଗୋଟେ କ'ଣ ଡବାରେ ପୁରେଇ ଦେଲୁ?
ବଡ଼ି, ବଡ଼ି।
ଓହୋ, ମା ତାଙ୍କ ବଡ଼ ଝିଅ ଘରକୁ ଭାର ପୁରେଇକି ଦଉଛନ୍ତି। କ'ଣ କ'ଣ ସେଇଟା? କ'ଣ ଏଇଟା କ'ଣ?
ଏଟା ଚୁଡ଼ା।
ଚୁଡ଼ା, ବଡ଼ି। କାହିଁକି ଭାର ଦିଆହଉଛି? ମକର ପାଇଁ। ତ ଆମର ଏଇଟା ସଂକ୍ରାନ୍ତି ଭାର ଦିଦି ଘରକୁ ଦିଆହଉଛି, କାରଣ ଦିଦି ଏବେ ପଳେଇବ। ଏଇଟା କ'ଣ ଦେଲୁ?
ଆରିସା ପିଠା।
ଏଇଟା?
ତିଳଉ।
ତିଳଉ। ଏଇଟା?
ନିମିକି।
ମତେ ଗୋଟେ ଦଉନୁ, ମୁଁ ଟିକେ ଖାଇବି।
ଗଜା। ଆଉ ଏଇଟା ମିଠା। ଆମ୍ବୁଲ।
ଆମ୍ବୁଲ।
ଖଟାକୁ କହିଲି ମିଠା।
ଇଏ ଛୁଆ ବି ପଳେଇବ, ଛୁଆ ରେଡି ହଉଛି। ଦିଦି ଏଠି ରେଡି ହଉଛି, ସେ ବି ରେଡି ହେଇସାରିଲାଣି, ଏବେ ସବୁ ପଳେଇବେ। ଚାଲିଲା ଆମର ଝିଅ ଭାର, ବାହାର, ଝିଅ ଭାର। ଏମାନେ ବି ସବୁ ଯାଉଛନ୍ତି ଦିଦିକୁ ବାଟେଇତେ। ଦିଦି, ତତେ ଛାଡ଼ି ଯାଉଛନ୍ତି, ଦେଖିବ କେତେ ଲୋକ। ଆମର ଭାର ଗାଡ଼ିରେ ଲୋଡ କରାଗଲା, ଦିଦି ଚାଲିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଏ ଦିଅ ବେ? ଝିଅ ଜନମ ପର ଘର। ଏଇ ଛୁଆ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ। ଝିଅ ଜନମ ପର ଘର ଶିଖିନୁ? ଆମେ ଆସିଛେ ଦିଦିଙ୍କ ପାଖରେ।
ଠିଆ ହେଇଛି ଆଉ ସାର୍ କଣ ପଚାରିବ?
ଦେଖନ୍ତୁ, ଦିଦି ବାହାରି ସାରିଥିଲା, କିନ୍ତୁ ବର୍ଷା ହେଲା ତ ସେ ପୁଣି ଫେରି ଆସିଲା। ଡାଡି ବି ବାଇକ୍ ରଖିଦେଲେ, ଏବେ ଯାଇପାରିବନି। ୟେସ୍, ସୁନୁ ବାବା ଏବେ ଯାଇପାରିବନି, ତା ମନ ଦୁଃଖ, କିନ୍ତୁ ମୋ ମନ ଭାରି ଖୁସି। ୱାଓ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଆମର, ବହୁତ ଜୋରେ ବର୍ଷା ହେଉଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମାଆଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବା। ଆଚ୍ଛା ମା, ଆପଣଙ୍କ ଝିଅ ଯେଉଁ ଆଜି ଯାଇପାରିଲେନି, ଆପଣ ଏତେ ସଜେଇ ସୁଜାକି ଏ ଯେଉଁ ବଡ଼ି ଡବାରେ ପୂରେଇକି ବଡ଼ି ଏତେ ରକମ ସବୁ ଭାର ପୂରେଇକି ଦେଇଥିଲେ, ସେ ଯେ ଯାଇପାରିଲେନି, ଫେରି ଆଇଲେ ଗେଟ୍ ପାଖରୁ, ଆପଣଙ୍କୁ କେମିତି ଲାଗୁଛି? ଆପଣ ଖୁସି ତ? ଖୁସି। ସେ ଭାର ଗୁଡ଼ା ଯେ ମୁଁ ଖାଇଦେବି ତ? ସେ ଭାର ଗୁଡ଼ା ମୁଁ ଖାଇଦେବି ତ? ସେ ନିମିକି, ଖାସ କରି ନିମିକିଟା ଦେଖ, ତୁ ନିମିକି ମତେ ଦେଇନଥିଲୁ, ଦେଖ ସେ ଫେରି ଆଇଲା, ଯାଇପାରିଲାନି। ଏବେ ମାଆଙ୍କ ତରକାରୀ କେତେ ବାଟ ଗଲା? ଏବେ ଏଇଟା କ'ଣ ପଡ଼ିଲା? ଦହି। ଏବେ ମା ପକେଇଲେ ଦହି। ତରକାରୀଟା ବଢ଼ିଆ ଦେଖାଯାଉଛି। ଦହି ପଡ଼ିଲା ପରେ ଆହୁରି ଭଲ ଦେଖାଯାଉଛି ବେଶୀ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଦହି ମାଛ ନା ଏଇଟା କଞ୍ଚା ଝାଲ?
କଞ୍ଚା ଝାଲ।
ଦହି ମାଛ ସେଟା ଏଇ ଟାଇପ୍ର ହୁଏ କି?
ହଁ, ଏଇ ଟାଇପ୍ର ହୁଏ। ଭଜା ମାଛର ହୁଏ, ଏଟା କଞ୍ଚା।
ଆଚ୍ଛା, ସେଟା ଭଜା ମାଛରୁ ହୁଏ, ଏଇଟା ଡାଇରେକ୍ଟ କଞ୍ଚା ମାଛଟାକୁ ରନ୍ଧା ହେଇଛି। ଆଚ୍ଛା, ତ ଦେଖନ୍ତୁ, ମାଛକୁ ନ ଭାଜିକି ଡାଇରେକ୍ଟ କଞ୍ଚା ମାଛକୁ ହିଁ ରନ୍ଧା ହେଇଛି।
କଞ୍ଚା ମାଛ କଞ୍ଚା ଝାଲ।
କଞ୍ଚା ମାଛ, ସେଥିପାଇଁ ଆର ନାଁ ହେଉଛି କଞ୍ଚା ଝାଲ, କାରଣ ଏଟାକୁ ମାଛଟାକୁ କଞ୍ଚା ହିଁ ରନ୍ଧା ହେଇଛି, ଭଜା ହେଇନାହିଁ। ଏବେ ମା ପକାଇଲେ ଧନିଆ ପତ୍ର।
ଆହୁରି ଗୋଟେ ଜିନିଷ।
ଆଉ କ'ଣ?
କଞ୍ଚା ସୋରିଷ ତେଲ।
ଆଚ୍ଛା, ଲାଷ୍ଟରେ ମା ପକେଇଲେ ସୋରିଷ ତେଲ। ଏଇଟା କ'ଣ ପାଇଁ ପକା ହୁଏ?
ଆଇଁଷ ବାସିବନି।
ଓହୋ, ତ ଆଇଁଷ ନ ବାସିବା ପାଇଁ ମା ପକେଇଲେ କଞ୍ଚା ସୋରିଷ ତେଲ। ହେଇଗଲା ତ ତରକାରୀ? ତ ଫ୍ରେଣ୍ଡସ୍, ଆମର ଏବେ ସବୁ ରୋଷେଇ ସରିଯାଇଛି, ଖାଇବା ବି ବଢ଼ା ହେଇସାରିଲାଣି। ଆଉ ଦିଦି ତ ଆଜି ଯାଇପାରିଲାନି, ବର୍ଷା ଯୋଗୁଁ ଯାଇ ଗଲାନି ସେ, ତ ସେ ବି ଅଛି। ତ ଆମେ ଏବେ ସମସ୍ତେ ଖାଇବା। ତ ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।